ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ବନ୍ଦ ଘରୁ ଅବଦେହ ଉଦ୍ଧାର। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ମହାଦୟଯୋଡ଼ାଠାରେ ରହୁଥିବା ଅବସରପ୍ରାପ୍ତ ଡାକ୍ତର ବଳରାମ ସାହୁଙ୍କର ନିଜ ବାସଭବନରୁ ମୃତଦେହ ଉଦ୍ଧାର କରାଯାଇଛି। ଘରେ ଏକା ରହୁଥିବାରୁ ଅସୁସ୍ଥ କାରଣରୁ 2 ଦିନ ହେଲା ଘରୁ ବାହାରକୁ ବାହାରି ନଥିଲେ ଡାକ୍ତର। ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ପୋଲିସକୁ ସୂଚନା ଦେଇଥିଲେ ଗ୍ରାମବାସୀ। ପୋଲିସ ସୂଚନା ପାଇ ମୃତଦେହକୁ ଉଦ୍ଧାର କରିଥିଲା। ଡାକ୍ତର ବଳରାମ ସାହୁ ଅବିବାହିତ ଥିବାର ଜଣାପଡ଼ିଛି। ଅସୁସ୍ଥତା କାରଣରୁ ଖାଦ୍ୟ ଅଭାବରୁ ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଇଛି। ପୋଲିସର ତଦନ୍ତ ଜାରି ରହିଛି। ତଦନ୍ତ ପରେ ସଠିକ୍ ତଥ୍ୟ ପଦାକୁ ଆସିବ। କେନ୍ଦୁଝର ସଦରଠାରୁ ଆମ ପ୍ରତିନିଧି କନ୍ଦର୍ପ ପାତ୍ରଙ୍କର ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।